ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଉ ଗୋଟେ ବାହାରିଛି ନୂଆ ବ୍ଲଗ୍ ପାଇଁ। ତ ଆଜି ମୁଁ ଭାବୁଛି, ଯେଉଁ ଗତକାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସେଇଟା ହେଉଛି ଆସିଥିଲି ଏୟାରପୋର୍ଟ ରୋଡ଼, ଏୟାରପୋର୍ଟ ରୋଡ଼କୁ ଆସିଥିଲି, ହେଲେ ଏୟାରପୋର୍ଟ ଯିବି ବୋଲି ମାନେ ପୁରା କନଫର୍ମ ନେଇକି ଆସିନଥିଲି। ତ ଆଜି ସେଇଟା କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ଲାଇଟ୍ ବି କମ୍ ହେଇଗଲାଣି, ତ ମୁଁ ଭାବୁଛି ଯିବି କି ନାହିଁ, ନାଇଁ ଯାଏ। ତ ହଁ, ଫାଷ୍ଟ ଷ୍ଟାର୍ଟ କରିବା। ଫୋନ୍ର ଷ୍ଟୋରେଜ୍ ପ୍ୟାକ୍ ହେଇଗଲା, ମାନେ ଫୁଲ୍ ହେଇଗଲା। ତ ଖାଲି କରି ସାରିକି ଆଉ ଥରେ ଏକାଥରେ ସ୍କେଟିଂ କରିବି, ତାପରେ ଏୟାରପୋର୍ଟ ପହଞ୍ଚିକି ରିଟର୍ନ କରିବି। ଫାଷ୍ଟ ଷ୍ଟୋରେଜ୍ କମ୍ କରି ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦିଏ, ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା। ତାପରେ ଆଗକୁ ଯାଇ ହେବ ନାହିଁ ନା? ଯାଇପାରିବେ?
थोड़ा देख के जाना, बहुत गाड़ी चलता है।
ହଁ, କିଛି
କିଛି ନାହିଁ।
ଆଉ ଏଇଠି ଟିକେ ରାଉଣ୍ଡ ମାରିଦେବା। ରାଉଣ୍ଡ ମାରିକି ମୁଁ ଜଲ୍ଦି ପଳେଇ ସେଇ ସାଇଡ଼୍ରୁ ଦେଖାଯାଉଥିବ ସେ ସାଇଡ଼୍, ସେ ସବୁ ବହୁତ ବର୍ଷା ଉଠେଇକି ଆସିଲାଣି। ହଁ, ପକେଇଲାଣି ଠୋପେ ଠୋପେ। ଚାଲ, ଏପଟେ ଦେଖି ବାହାରି ଯିବା। ବହୁତ ହେଲା, ପୁଣି ବର୍ଷା ହେଲେ ଯାଇପାରିବିନି। ଏମିତିରେ ବି ମାନେ ସୁ ଯଦି ଆଣିଥାନ୍ତି, ୟାକୁ ଖୋଲିକି ଯାହାହେଲେ ଭଡ଼ା କରିକି ହେଲେ ପଳାନ୍ତି। ମୁଁ ଏମିତିରେ କିଛି ବି ଆଣିନି। ମୁଁ ଆସିଥିଲି ଝାରସୁଗୁଡ଼ା ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟକୁ ଆସିଥିଲି। ତା ନାଁ ହେଉଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତ ଆସିକି ଜଷ୍ଟ ମାନେ ସେଇ ଚେକ୍ ପୋଷ୍ଟ ମାନେ ଭିତରକୁ ଯାଇକି ବୁଲିକି ଆସୁ ଆସୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଭିଡ଼ିଓ ଦେଖି ସାରିଲା ପରେ ତାପରେ ଏଇଆ ହେଲା କି ମାନେ ମୁଁ ଭିଡ଼ିଓ ବନେଇକି ଆସୁଥିଲି, ବାସ୍ ମୋର ବି ଭୁଲ କି ମୁଁ ପଚାରିଲି ନାହିଁ କି ମାନେ ଭିତରେ ଭିଡ଼ିଓ ବନେଇ ପାରେ। ଆରେ ସେମାନେ ଫଟୋ ଉଠାଉଥାନ୍ତି, ତ ମୁଁ ଦେଖିଲି, ମୁଁ ବି ଭିଡ଼ିଓ ବନେଇଲି। ମୁଁ ତ ଖାଲି ଭିଡ଼ିଓ ବନେଇବା ପାଇଁ ହିଁ ଆସିଥିଲି ନା।
ତ ଭିଡ଼ିଓ ବନେଇଲି। ବାହାରିକି ଯେତେବେଳେ ଆସୁଛି, ସବୁ କାମ ସରେଇକି ଆସୁଛି, ଗାର୍ଡ଼ ଥିଲେ, ମାନେ ଗାଡ଼ି ଚେକ୍ କରୁଥିଲେ। ସେମାନେ ମୋତେ ରହ ରହ କହିଲେ। ଫାଷ୍ଟ କହିଲେ ଭିଡ଼ିଓ ବନ୍ଦ କର। ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓ ବନ୍ଦ କଲି। ତାପରେ ସେମାନେ କହିଲେ ତୋତେ ଏଠି କିଏ କହିଲା ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠାଇବା ପାଇଁ? ତାପରେ ସେମାନେ ଉଠଉଛନ୍ତି। ତାପରେ ମୁଁ ବି ସେମିତି ଉଠେଇଲି। ତ ହେଉଛି ଉଠେଇଲି, ଭିଡ଼ିଓ କିଛି ବନେଇଲି। ତ ବ୍ରେକର ଆଉ ତେରି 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 ମା। ତାପରେ ସେମାନେ କହିଲେ କି ତମେ ଭିଡ଼ିଓ ବନଉଛ, ଭିଡ଼ିଓ ବନେଇକି ତାପରେ ତାକୁ ନେବ, ୟାକୁ ନେଇକି ୟୁଟ୍ୟୁବରେ ଅପଲୋଡ଼ କରିବ, ତାପରେ ଲୋକେସନ୍ ଦେବ, ଲୋକେସନ୍ ଦେଇକି ତମ ଘରକୁ ପୋଲିସ ଯିବେ, ତମ ନାଁରେ କେସ୍ ହେବ, କେତେ କଥା କହିଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି ସାର୍, ଆଗକୁ ଏମିତି ଭୁଲ ହେବନି, ସରି, ଆଉ ଭିଡ଼ିଓ ଫିଡ଼ିଓ କିଛି କେଉଁଠି ଅପଲୋଡ଼ କରିବି ନାହିଁ, ହେଲେ ଅପଲୋଡ଼ କରିବି। ଆସିଥିଲି ଖାଲି ଏମିତି ଭିଡ଼ିଓ ବନେଇବା ପାଇଁ। ତ ବର୍ଷା ହେଇଗଲା, ରୋଡ଼ କେମିତି ହେଇଥିବ ଏଇଠି ସିନା ମସ୍ତ ହେଇଛି ରୋଡ଼, ତ ସେପଟେ କ'ଣ ହେଇଥିବ କିଛି ଜଣା ନାହିଁ। ତ ଚାଲ ଏୟାରପୋର୍ଟ। ତ ଏୟାରପୋର୍ଟ ତ ଆସିକି ଏରୋପ୍ଲେନ୍ ତ ଦେଖିଲି। ଦେଖିଲି ବୋଇଲେ ମୁଁ ରହିଥିଲି ଆକ୍ଚୁଆଲି ଦେଖିଥାନ୍ତି। ବର୍ଷା ଯେମିତି ଛାଡ଼ିଲା ମୋତେ ଡର ଲାଗିଲା କାଳେ ଆଉ ବି ବର୍ଷା ହେବ, ଛାଡ଼ିବ ନ ଛାଡ଼ିବ, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଜଷ୍ଟ ମାନେ ଏଇ ଝାରସୁଗୁଡ଼ାରୁ ଦିଲ୍ଲୀ ଯିବା ପାଇଁ ଗୋଟେ ଏରୋପ୍ଲେନ୍ ଆସିଲା। ତ ସେଇଟା ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, କେଉଁଠି କ'ଣ କିଛି ବି ଜାଣିନାହିଁ। ତ ଆସିଲା, ଓହ୍ଲେଇଲା, ଏବେ ଲାଗିଲା, ବାପରେ ଏତେ ବଡ଼ ଏରୋପ୍ଲେନ୍। ତ ହେଉଛି 6.6 ଏକ୍ସରେ ଜୁମ୍ କରିକି ତାକୁ ଇଏ କରିଛି, ଛୋଟ କ୍ଲିପ୍ ଗୋଟେ ମାନେ ଦେଇଦେବି। ତ ଚାଲ, ଏଇଠୁ ତ ଖରାପ ରୋଡ଼ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିଦେବେ। ତ ବାଏ ବାଏ।